ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ୍ ବାଲେଶ୍ଵର। 167 ମିଲିମିଟର ବର୍ଷାରେ ସହରର ରାସ୍ତା ଉପରେ ଲୋକଙ୍କ ଘରେ ପାଣି ପଶିଛି। ଘର ଛାଡ଼ି ହୋଟେଲରେ ଲୋକେ ଆଶ୍ରୟ ନେଉଛନ୍ତି। ବାରମ୍ବାର ଏଭଳି ଜଳବନ୍ଦୀ ଅବସ୍ଥା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଚାଲିଛି। ବାରମ୍ବାର ଜଳବନ୍ଦୀ ଅବସ୍ଥା ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ି ଚାଲିଛି। ସୁମନା ପରିଡ଼ା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ସ୍ଥିତି ଏକଦମ ସଙ୍ଗୀନ। ଲଗାଣ ବର୍ଷା ତାର ଗୋଟେ ବଡ଼ ପ୍ରଭାବ, ଜନଜୀବନ ଏକଦମ ଅସ୍ତବ୍ୟସ୍ତ। ୟାରି ଭିତରେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ ଏବଂ ଏବେ କ'ଣ ପ୍ରକୃତରେ କାମ ହୋଇପାରେ, ଅର୍ଥାତ୍ ପ୍ରଶାସନ କେମିତି ଜଳ ନିଷ୍କାସନ କରିବ ସଠିକ୍ ସମୟରେ ବା ଖୁବ୍ କମ୍ ସମୟ ମଧ୍ୟରେ, ତାକୁ ନେଇ ସେମିତି କିଛି ବିଚାର ବିମର୍ଶ କରାଗଲାଣି କି ନାହିଁ?
ଦେଖନ୍ତୁ, ଇଏ ଯୋଉ ଜଳବନ୍ଦୀ ଅବସ୍ଥା ବାରମ୍ବାର ହଉଛି, କିଛି ଦିନ ବ୍ୟବଧାନରେ ହଉଛି ଏବଂ ଲୋକମାନଙ୍କ ଜୀବନ ପ୍ରଭାବିତ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ଲଗାଣ ବର୍ଷା, ରାତି ତମାମର ବର୍ଷା ଭିତରେ ଯୋଉ ଜଳବନ୍ଦୀ ଅବସ୍ଥା ସହର ଭିତରେ, ଆମେ ଆପଣଙ୍କୁ ଦେଖାଉଛୁ ଏ ଅଞ୍ଚଳର ପାଣିର ସୁଅ ଦେଖନ୍ତୁ ଆଉ ଘୋ ଘୋ ଶବ୍ଦ ଆପଣ ଦେଖନ୍ତୁ। ଇଏ ହଉଛି ନର୍ଦ୍ଦମା ପାଣି। ଲୋକ ଅତିଷ୍ଠ ହେଇସାରିଲେଣି। ବାରମ୍ବାର ଏଭଳି ଅବସ୍ଥା, ଘର ଛାଡୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବାରମ୍ବାର ଏଭଳି ସମସ୍ୟା ହେବା ଫଳରେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେଇପାରୁନାହିଁ। ଯଦିଓ ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆସୁଛି, ହେଲେ ସ୍ଥାୟୀ ସମାଧାନ ପାଇଁ କୌଣସି ବାଟ ଏଯାଏଁ ହେଇନି। ବରଂ ଇଏ ଯୋଉ ଉତ୍କଟ ସମସ୍ୟା ଦିନକୁ ଦିନ ବଢି ଚାଲିଛି। ନୂଆ ନୂଆ ରାସ୍ତା ହଉଛି, ନୂଆ ନୂଆ ପ୍ରକଳ୍ପ ହଉଛି, ଯାହାଫଳରେ କି ଜଳ ନିଷ୍କାସନର ସ୍ଥାୟୀ ସମାଧାନ ହେଇପାରୁନି। ଫଳରେ ସହରବାସୀ କୃତ୍ରିମ ବନ୍ୟାରେ, ନାଳ ନର୍ଦ୍ଦମା ବନ୍ୟାରେ ଉବୁଟୁବୁ ହଉଛନ୍ତି। ଆଜ୍ଞା, ଆପଣଙ୍କ ଘର ଆଗରେ ଏ ପାଣି, ସହର ସାରା ପାଣି, ତ ଏ ପାଣି ନିଷ୍କାସନ ମଧ୍ୟ ହେଇପାରୁନାହାନ୍ତି, ଅସନ୍ତୋଷ ମଧ୍ୟ ଆପଣଙ୍କ ଭିତରେ ବଢି ଚାଲିଛି।
ଆଜ୍ଞା, ବହୁତ ଅସନ୍ତୋଷ ରହିଛି। ଏ ହେଉଛି ଏଟା ବେଗୁନିଆ ଗ୍ରାମ, ନିଆ ଫିରିଙ୍ଗିପାଟଣା ୟୁପି ସ୍କୁଲ, ସହଦେବଖୁଣ୍ଟା। କିନ୍ତୁ ଏଟା ସହର ପାଖ। କିନ୍ତୁ କଥା ହେଉଛି କ'ଣ, ୟାର 90 ମସିହାରୁ ଆମେ ଜାଗା ତ କିଣି ଦେଇଛୁ, ଘର କରି ପକେଇଛୁ। କିନ୍ତୁ ବାସ୍ତବରେ ବଡ଼ ଦୁଃଖର ବିଷୟ, ମାନେ ଏ ଜାଗାରେ ସବୁବେଳେ ଏଇ ଗୋଟେ ପାଣି, ବର୍ଷା ପାଣି। 1990ରୁ ଆଜି ହେଲା 26 ମସିହା, 36 ବର୍ଷ ନିୟର ଆବାଉଟ୍। ତେଣୁ କାହାକୁ କହିବା? ବଡ଼ ବଡ଼ ଲୋକ ଅଛନ୍ତି ସମସ୍ତେ ଏଠି, ଏମଏଲଏ ଏମପି କେହି ନାହାନ୍ତି। ତେଣୁ ଆମ ଦୁଃଖ କେହି ଶୁଣୁନାହାନ୍ତି। ଯିଏ
ଏମଏଲଏ କାହିଁକି ନାହାନ୍ତି? ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ପ୍ରଶାସନ ଅଛି।
ଥିଲେ।
କେହି ଆସିଲେଣି କି ନାହିଁ? କେହି କେବେ
କେହି ଆସନ୍ତିନି। ବନ୍ୟା ସମୟରେ କେହି ଆସୁନି। ଏଟା ହେଉଛି କୃତ୍ରିମ ବନ୍ୟା, ବର୍ଷା ପାଣି from the ITI, bus stand, railway station, ପ୍ରତ୍ୟେକ ଜାଗାରୁ ଏଇ ବାଟ ହିଁ ତାଙ୍କର ପାଣିର ବାଟ ରହିଛି, ଯୋଉଟାକି ଆପଣଙ୍କର ମହାନାଳ କରିବା କଥା। ଆଜି ମୁଁ ତ 10 ବର୍ଷ ହେଲା ଶୁଣୁଛି, ଯେତେବେଳେ କଟକରୁ ଟ୍ରାନ୍ସଫର ହେଇକି ଆସିଲି 2009 ମସିହାରେ, ସେବେଠୁ ଶୁଣୁଛି ମହାନାଳ ହବ।
ଜଳ ନିଷ୍କାସନ ହେଇପାରେ ଏବଂ ପାଣିର ବେଗ, ପାଣିର ସ୍ରୋତ ଯୋଉ ରହିଛି, ପାଣିର ସ୍ରୋତକୁ କାଟିକି ଯିବା ମଧ୍ୟ କାଠିକର ପାଠ। ଆଜ୍ଞା, ଆପଣ ଏ ଭିତରୁ ଆସିଲେ, ଆପଣଙ୍କ ଘର ଭିତରେ?
ଆଜ୍ଞା।
ପାଣି ତ ଆମେ ଦେଖୁଛୁ ବହୁତ ବୁଡିଛି ଏବଂ ସୁଅ ଚାଲିଛି ପୁରା, ଏବଂ ସୁଅ ମଧ୍ୟ ପ୍ରଖର ଅଛି ଯେ ଟିକେ ଯଦି ଇମ୍ବାଲାନ୍ସ ହେବେ ଆପଣ ପାଣିରେ ଭାସିଯିବେ।
ଆଜ୍ଞା।
ତ କେତେ ଅସୁବିଧା ୟା ପାଇଁ? କୌଣସି ଜନପ୍ରତିନିଧି, କୌଣସି ପ୍ରଶାସନରୁ କୌଣସି ସ୍ଥାୟୀ ବ୍ୟବସ୍ଥା ପାଇଁ କେହି ଆସିଲେଣି ନା ଆସିନାହାନ୍ତି?
କେହି ଆସିନାହାନ୍ତି।
କେହି ଆସୁନାହାନ୍ତି।
ସରପଞ୍ଚକୁ ଫୋନ ମାରିଥିଲେ, ସରପଞ୍ଚ ବି ଆଇଲେନି।
କାରଣ ଇଏ ହଉଛି ସହର ଏବଂ ଯୋଉ ଗ୍ରାମାଞ୍ଚଳର ଇଏ ହଉଛି ସୀମା ଅଞ୍ଚଳ, ପୌରାଞ୍ଚଳ ରହିଲା, ଏପଟେ ହଉଛି ଗ୍ରାମାଞ୍ଚଳ ଯୋଉ ରହିଲା ହରିପୁର। ତ ଇଏ ପାଣି ଯେତେବେଳେ ଆସୁଛି, ପାଣି କେତେବେଳେ ପଞ୍ଚାୟତ ବା ସହର ଦେଖୁନି। ପାଣି ସବୁବେଳେ ଯୋଉ ଗତି ଦେଖୁଛି, କେଉଁଠି ଗଡ଼ାଣ ଅଛି ସେଇଠି ପାଣି କଟିବ। ତେବେ ଏଇ ଅଞ୍ଚଳରେ ଯୋଉ ରହିଛି ସୁଅ ଏବଂ ତାରି ଭିତରେ ଲୋକଙ୍କ ଘର, ଲୋକମାନେ ଘରୁ ବାହାରିବା କାଠିକର ପାଠ ଏବଂ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଠି ଘର ଭିତରେ ପାଣି, ଲୋକଙ୍କ ଘର ଆଗରେ ପାଣି ଏବଂ ଘରୁ ବାହାରିକି ପିଲାମାନଙ୍କୁ ସ୍କୁଲ ନେଇକି ଯିବା, ସ୍କୁଲ ପିଲାମାନେ ଯିବା ଆସିବା କରିବା ମଧ୍ୟ କୋଉଠି ନା କୋଉଠି ବେଶ ଯନ୍ତ୍ରଣାଦାୟକ। ମ୍ୟାଡାମ, ଏଇଠି ଆପଣମାନେ ଯୋଉ ଜଳବନ୍ଦୀ ଭିତରେ ରହିଛନ୍ତି, ଘରୁ ବାହାରି ଆମେ ସୁଅ ପୁରା ଚାଲିଛି, କେତେ ବିପଦପୂର୍ଣ୍ଣ ରହୁଛି ଆଉ କେତେ ଭୟ ରହୁଛି ଆପଣଙ୍କର?
ତ ରାତିରେ ତ ଶୋଇପାରୁନେ। ଆମେ ତ ରାତି 4ଟାରୁ ଉଠିକି ଦେଖୁଛେ ଗାଡ଼ି ପାଣି ପଶି ଯୋଉ ଛାନିଆ ମାନିଆ ନେଇକି ବାହାରେ ରଖୁଛେ, ଜିନିଷପତ୍ର ଉଠେଇକି ଟେକିକି ରଖୁଛେ। ରାତିରେ ତ ଶୋଇବା ବି ଠିକ୍ ଠାକ୍ ହେଇପାରୁନି।
ତ ଇଏ ହେଉଛି ବେଗୁନିଆ ଅଞ୍ଚଳର ଇଏ ହେଉଛି ଦୁର୍ଦ୍ଦଶା। ଖାଲି ଏଇଠି ନାହିଁ, ନୂଆସାହି ଏବଂ ଯୋଉ ରହିଛି ପୋଷ୍ଟାଲ କଲୋନୀ, ରେଲୱେ କଲୋନୀ, ଅଙ୍ଗାରଗଡ଼ିଆ, ଚୂର୍ଣ୍ଣଭାଟି, ଆଜିମାବାଦ, ଏ ସବୁ ଅଞ୍ଚଳର ସମାନ ସ୍ଥିତି। ଏ ଲହଡ଼ି, ଏଇ ଯୋଉ ଏ ସୁଅ ହିଁ ବୟାନ କରୁଛି କିଭଳି ଭାବରେ ଜଳର ପ୍ରଖରତା ଅଛି ଏବଂ ଜଳ ନିଷ୍କାସନ ଯେହେତୁ ହେଇପାରୁନାହିଁ, ସେଥିପାଇଁ ବର୍ଷା ଛାଡ଼ିଲେ ମଧ୍ୟ ଏଇଭଳି ଭାବରେ ସୁଅ ଲାଗି ରହିଛି ଏବଂ ଲୋକମାନଙ୍କର ଯୋଉ ଅବସ୍ଥା ଯନ୍ତ୍ରଣାଦାୟକ ହେଇଯାଇଛି। ଆପଣ ଦେଖୁଛନ୍ତି ସୁଅ ପାଣି ଭିତରେ କେମିତି ଲୋକମାନେ ଆସୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଇଏ ବେଗୁନିଆ ରାସ୍ତା ଏବଂ ଇଏ ଘରୁ ବାହାରିବା ପାଇଁ ଲୋକଙ୍କ ଭିତରେ ଭୟ, କିନ୍ତୁ କାମ ପାଇଁ ଯେତେବେଳେ ସେମାନେ ବାହାରୁଛନ୍ତି ଏଇ ପାଣିରେ, ଏଇ ସୁଅରେ ମଧ୍ୟ ବାହାରୁଛନ୍ତି। ପିଲାମାନଙ୍କ ପାଠପଢ଼ା ବନ୍ଦ ହେଉଛି। ବାରମ୍ବାର ଏଭଳି ସ୍ଥିତି ହେଉଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ଅସନ୍ତୋଷ ବଢି ବଢି ଚାଲିଛି।
ଏବଂ ଇଏ ଯୋଉ ପାଣି, ନାଳ ନର୍ଦ୍ଦମାର ପାଣି, ଅସ୍ୱାସ୍ଥ୍ୟକର ପାଣି ଏବଂ ଏଇ ପାଣି ଘେର ଭିତରେ ରହି ଜଳବନ୍ଦୀ ଅବସ୍ଥାରେ ରହି ଲୋକେ ଅସୁସ୍ଥ ହେଲେଣି। ଲୋକମାନଙ୍କର କହିବା କଥା, ଯେତେବେଳେ ନଦୀରେ ପାଣି ଆସୁଛି, ନଦୀରେ ବନ୍ୟା ପରିସ୍ଥିତି ହେଉଛି, ସେତେବେଳେ ବ୍ୟାପକ ବ୍ୟବସ୍ଥା, ରିଲିଫଠୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟ, ଖାଦ୍ୟ ସବୁ ବ୍ୟବସ୍ଥା ହେଉଛି। କିନ୍ତୁ ଏ ସହରର କୃତ୍ରିମ ବର୍ଷାରେ, କୃତ୍ରିମ ବନ୍ୟାରେ ଯୋଉ ଲୋକମାନେ ଉବୁଡୁବୁ ହେଉଛନ୍ତି, ସେମାନଙ୍କ ପାଇଁ କୌଣସି ସ୍ଥାୟୀ ସମାଧାନର ବାଟ ବାହାରୁନି। କେବଳ ଯାହାକି ପ୍ରତିଶ୍ରୁତିରେ ମାମଲା ଅଟକି ଯାଉଛି। କିନ୍ତୁ ଲୋକମାନେ ଏଭଳି ପରିସ୍ଥିତି ସହିତ, ଏଭଳି ଜଳବନ୍ଦୀ ଅବସ୍ଥା ସହିତ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଏବଂ ଜିନିଷପତ୍ର ସେମାନଙ୍କର ନଷ୍ଟ ହେଉଛି ଏବଂ ଜୀବନଯାତ୍ରା ଅସ୍ୱାଭାବିକ ରହୁଛି, ପାଠପଢ଼ା ବନ୍ଦ ହେଉଛି, ବ୍ୟବସାୟ ନଷ୍ଟ ହେଉଛି, ଦୋକାନରେ ପାଣି, ଘରେ ପାଣି, ରାସ୍ତା ଉପରେ ପାଣି। ଏଭଳି ଭାବରେ ବାରମ୍ବାର ଜଳବନ୍ଦୀ ଅବସ୍ଥା ଲୋକମାନଙ୍କୁ ହନ୍ତସନ୍ତ କରୁଛି, କଲବଲ କରୁଛି ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢି ବଢି ଚାଲିଛି। ପ୍ରିୟ।
ସୁମନା, ପାଣିର ସୁଅ ଆମେ ଦେଖୁଛେ କେମିତି ପାଣି ଲହଡ଼ି ଭାଙ୍ଗୁଛି ଏବଂ ତାରି ଭିତରେ ଲୋକଙ୍କର ମଧ୍ୟ ଯିବା ଆସିବା ଲାଗି ରହିଛି ଏବଂ ଦୈନନ୍ଦିନ ଜୀବନଚର୍ଯ୍ୟା ଇଏ ବି ଚାଲିଛି, ଯଦି ବାଧା ଉପୁଜୁଛି କିନ୍ତୁ ଚାଲୁଛି ଦୈନନ୍ଦିନ ଜୀବନଯାତ୍ରା। ଅଧିକାରୀ କୌଣସି ପହଞ୍ଚିଲେଣି କି ଲୋକଙ୍କ ପାଖରେ, ଲୋକଙ୍କ ସହିତ କଥା ହେଉଛନ୍ତି କି, ଆଶ୍ୱସ୍ତି କରୁଛନ୍ତି କି ଯେ ନା ଆପଣଙ୍କ ସମସ୍ୟା ସୁଧୁରିବ ବା ସମସ୍ୟାର ସମାଧାନ କରାଯିବ, ଏ ପ୍ରକାର କଥା କହୁଛନ୍ତି କି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି?
ଦେଖନ୍ତୁ, କେହି ବି କୌଣସି ସ୍ଥାନକୁ ଜଳବନ୍ଦୀ ଅବସ୍ଥାରେ ଯୋଉ ସହରବାସୀ ରହିଛନ୍ତି, କୌଣସି ସ୍ଥାନକୁ କୌଣସି ଜନପ୍ରତିନିଧି ବା ପ୍ରଶାସନିକ ଅଧିକାରୀ ଆସୁନଥିବା ଅଭିଯୋଗ ହେଉଛି। ଏଇଠି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଯୋଉ ଜଳବନ୍ଦୀ ଅବସ୍ଥା, କେହି ପ୍ରଶାସନିକ ଅଧିକାରୀ ବା ନେତା କେହି ଆସିଲେଣି, କେହି ଆଶ୍ୱସ୍ତ କଲେଣି ଯେ ଆପଣଙ୍କର ସମସ୍ୟାର ସମାଧାନ ଖୁବ ଶୀଘ୍ର ହବ?
ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ଏମାନଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଏହା ବାବଦକୁ ଗ୍ରହଣ କରାଯାଉ ନାହିଁ। ସବୁବେଳେ ଜଳମଗ୍ନ ଅବସ୍ଥା।
ଜଳବନ୍ଦୀ ଅବସ୍ଥାରେ କେହି ଆସୁଛନ୍ତି?
କେହି ଆସୁନାହାନ୍ତି ଆଜ୍ଞା, କେହି ଆସୁନାହାନ୍ତି, ଦେଖିବା ପାଇଁ ବି ଆସୁନାହାନ୍ତି। ବିଗତ କିଛି ଦିନ ଆଗରୁ ଯେଉଁ ବନ୍ୟା ହେଇଥିଲା, ସେତେବେଳେ ଆମ ଘର ଏକତାଲା ବୁଡ଼ି ହେଇଥିଲା, କିନ୍ତୁ କେହି ପ୍ରଶାସନିକ ତରଫରୁ କୌଣସି ସାହାଯ୍ୟ ନାହିଁ, କୌଣସି ଦେଖାଶୁଣା କରିବା ପାଇଁ ବି କେହି ଆସିଲେନି ଯେ କାହିଁକି ଏ ପାଣିଟା ବୁଡ଼ୁଛି, କାହିଁକି ଏମିତିଆ ଜଳମଗ୍ନ ଅବସ୍ଥାରେ ଆମେ
ଏଇଠି ମାଉସୀ ମଧ୍ୟ ବାହାରିକି ଆସିଲେଣି, ମାଉସୀଙ୍କ ଘର ପ୍ରତିକ୍ରିୟା। ମାଉସୀ, ଏଠି ପାଣି ଆପଣଙ୍କ ଘରେ, କେହି ପ୍ରଶାସନିକ ଅଧିକାରୀ, କେହି ନେତା ଆସିଲେଣି?
ନା ରେ ଭାଇ, କେହି ଆସିନାହାନ୍ତି ଏଠିକି। ଆଜିକି ଏତେ ଗଳେ ଲେଖା ପାଣିର ଲୋକ ଯିବା ଆସିବା କରୁଛନ୍ତି। ଆଗଥର ବନ୍ୟାଟାର ଏଇ ଯୋଉ ଜଷ୍ଟ ବନ୍ୟାଟା ଗଲା ନା, ଲୋକମାନେ ଏତେ ପାଣିରେ ଯାଇକି ଆସବାସ ଆଣି ଖାଉଛନ୍ତି। ହେଇ ପୁରା ହେଇ।
ତାପରେ ଇଏ ହଉଛି ବର୍ଷା ପାଣି।
ନା, ସେଟା ଆସିଥିଲା ବନ୍ୟା ପାଣି, ଏଇଟା ହଉଛି ବର୍ଷା ପାଣି।
ଏବେ ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢିବ, ଇଏ ପରିସ୍ଥିତି ଆହୁରି ଖରାପ
ଇଏ ଫୁଲିବ, ଇଏ ଫୁଲିଲା ମାନେ ଘରକୁ ପାଣି ପଶିଲା, ଆଉ ଘରକୁ ପାଣି ପଶିଲା ମାନେ ହେଇ ପୁରା ଏଇ ତାଙ୍କର ଚିହ୍ନ ଅଛି ସବୁ।
କେହି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଖାଲି ଏଇ ଅଞ୍ଚଳ ନୁହନ୍ତି, ଆମେ ସକାଳେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯୋଉ ରହିଛି ପୋଷ୍ଟାଲ କଲୋନୀ, ନୂଆସାହି, ସେପଟେ ମଧ୍ୟ କେହି କୌଣସି ପ୍ରଶାସନିକ ଅଧିକାରୀ, କୌଣସି ଜନପ୍ରତିନିଧି ସେମାନଙ୍କ ପାଖକୁ ଆସନ୍ତି ନାହିଁ, ସେମାନଙ୍କ ଅବସ୍ଥା ବୁଝନ୍ତି ନାହିଁ, ସେମାନେ
ତ ଇଏ ହେଉଛି ଲୋକଙ୍କର ଦୁର୍ଦ୍ଦଶା। ପାଣି ଧୀରେ ଧୀରେ ବଢ଼ୁଛି, ପାଣିର ସୁଅ, ଘରେ ପାଣି, ରାସ୍ତା ଉପରେ ପାଣି, ସବୁଠି ପାଣି ହିଁ ପାଣି ଏବଂ ୟାରି ଭିତରେ ଲୋକ ଜୀବନଚର୍ଯ୍ୟା ସେମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ, ଅର୍ଥାତ୍ ଅସୁବିଧାର ସାମ୍ନା କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ହେଉଛି ବିଡ଼ମ୍ବନାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୁମନା ପରିଡ଼ା, ଆମ ସହିତ ଲାଇଭ୍ରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଖୋଲିଲା କାଳ ଡ୍ୟାମ୍ର ଗେଟ୍। ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି, ଫଳରେ ତଳିଆ ଅଞ୍ଚଳ ପାଇଁ ବିପଦ ବଢ଼ିଛି। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବିପଦ ସଂକେତ ଛୁଇଁଛି ଡ୍ୟାମ୍ ପାଣି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 215 କ୍ୟୁସେକ୍ ପାଣି ଏବଂ ନିଷ୍କାସିତ ହେଉଛି 156 କ୍ୟୁସେକ୍ ପାଣି। ଫଳରେ ତଳି ଅଞ୍ଚଳରେ ନଦୀ ଫୁଲିବା ଆରମ୍ଭ କଲାଣି।